ଜାପାନରୁ ଇଣ୍ଡୋନେସିଆ, ଆଲାସ୍କାରୁ ଆମେରିକାର ପଶ୍ଚିମ ଉପକୂଳ, ପୃଥିବୀର ଅନେକ ଭୂକମ୍ପ ପ୍ରବଣ ଅଞ୍ଚଳରେ ଲଗାତାର ଝଟକା। ପ୍ରଶାନ୍ତ ମହାସାଗରର ଆଖପାଖ ଅଞ୍ଚଳରେ ବଢ଼ୁଛି ଭୂକମ୍ପ ଗତିବିଧି। ଗତ ୭ ଦିନରେ ଆସିଛି ୧୮୭ଟି ଭୂକମ୍ପ, ଯାହାର ତୀବ୍ରତା ୪.୫ରୁ ନେଇ ୭.୭ ପର୍ଯ୍ୟନ୍ତ ରହିଛି। ଘନ ଘନ ଆସୁଥିବା ଏହି ଭୂକମ୍ପ କୌଣସି ବଡ଼ ବିପଦର ଘଣ୍ଟି ନୁହେଁ ତ, ନା ଏହା ଅତିରଞ୍ଜିତ ଆଶଙ୍କା? ଏହାରି ଭିତରେ ପୁଣି ଚର୍ଚ୍ଚାରେ ଆସିଛି ରିଙ୍ଗ୍ ଅଫ୍ ଫାୟାର। ରିଙ୍ଗ୍ ଅଫ୍ ଫାୟାର କାହିଁକି ଏତେ ଭୂକମ୍ପ ପ୍ରବଣ? ବିଜ୍ଞାନ କ'ଣ କହୁଛି? ଆସନ୍ତୁ ସବୁକିଛି ବୁଝିବା। ରିଙ୍ଗ୍ ଅଫ୍ ଫାୟାର ହେଉଛି ପ୍ରଶାନ୍ତ ମହାସାଗର ଚାରିପଟେ ପ୍ରାୟ 40,000 କିଲୋମିଟର ଲମ୍ବା ବିଶାଳକାୟ ଭୂକମ୍ପୀୟ ଅଞ୍ଚଳ। ଏଠାରେ ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକର ଚଳପ୍ରଚଳ ସର୍ବାଧିକ। କେଉଁଠି ପ୍ଲେଟ୍ ପରସ୍ପରକୁ ଧକ୍କା ଦେଉଛି ତ ଆଉ କେଉଁଠି ଗୋଟିଏ ପ୍ଲେଟ୍ ଅନ୍ୟ ପ୍ଲେଟ୍ ତଳକୁ ଖସିଯାଉଛି। ଏହି ପ୍ଲେଟ୍ଗୁଡ଼ିକର ଗତି ଓ ପରସ୍ପର ଧକ୍କା ଯୋଗୁଁ ଏହି ଅଞ୍ଚଳରେ ଭୂକମ୍ପ ଓ ଜ୍ୱାଳାମୁଖୀ ଅଧିକ ଦେଖାଯାଏ। ଆଉ ସମୁଦ୍ର ତଳେ ଯେତେବେଳେ ଏହି ପ୍ଲେଟ୍ଗୁଡ଼ିକ ଭୟଙ୍କର ଧକ୍କା ଲାଗେ, ସେତେବେଳେ ହଠାତ୍ ସୃଷ୍ଟି ହୁଏ ସୁନାମି। ଜାପାନ, ଇଣ୍ଡୋନେସିଆ, ନ୍ୟୁଜିଲାଣ୍ଡ, ଆଲାସ୍କା ଏବଂ ଆମେରିକାର ପଶ୍ଚିମ ଉପକୂଳ ଏହି ବିଶାଳ ଭୂକମ୍ପୀୟ ବେଲ୍ଟ ସହ ଜଡ଼ିତ। ବିଶ୍ୱର ପ୍ରାୟ 90% ଭୂକମ୍ପ ଏହି ଅଞ୍ଚଳରେ ଘଟିଥାଏ। ପୃଥିବୀର ଗଭୀରରେ ଥିବା ପ୍ଲେଟ୍ର ନୀରବ ସଂଘର୍ଷ କେବେ ଭୂକମ୍ପର ରୂପ ନିଏ ତ କେବେ ସମୁଦ୍ରର ବିଶାଳ ତରଙ୍ଗକୁ ଜନ୍ମ ଦେଇ ସୁନାମିର ରୂପ ନେଇଥାଏ। ଆଉ ସେଥିପାଇଁ ରିଙ୍ଗ୍ ଅଫ୍ ଫାୟାର ଉପରେ ସାରା ବିଶ୍ୱର ନଜର ରହିଥାଏ। ଗତ ସପ୍ତାହରେ ଇଣ୍ଡୋନେସିଆରେ ଆସିଥିଲା ସବୁଠାରୁ ଶକ୍ତିଶାଳୀ ଭୂକମ୍ପ, ଯାହାର ତୀବ୍ରତା ଥିଲା ୭.୭। ଏହା ବ୍ୟତୀତ ଉତ୍ତର ଇଣ୍ଡୋନେସିଆରେ ୬.୯ ଏବଂ ଦକ୍ଷିଣ ପେରୁରେ ରେକର୍ଡ ହୋଇଛି ୬.୭ ତୀବ୍ରତାର ଭୂକମ୍ପ। ସେଭଳି ଜାପାନ, ଆଲାସ୍କା ଏବଂ ଆମେରିକାର ପଶ୍ଚିମ ଅଞ୍ଚଳରେ ଅନୁଭୂତ ହୋଇଥିଲା ଭୂକମ୍ପ ଝଟକା, ଯାହାକି ୪.୫ କିମ୍ବା ତାଠାରୁ ଅଧିକ ତୀବ୍ରତାର। କୌଣସି ବଡ଼ ଭୂକମ୍ପ ପରେ ଛୋଟ ଛୋଟ ଝଟକା ଆସିବା ଏକ ସାଧାରଣ କଥା। ଏଗୁଡ଼ିକୁ କୁହାଯାଏ ଆଫ୍ଟର ସକ୍। ଏସବୁ ଭିତରେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ୭ ଦିନରେ ୧୮୭ଟି ଭୂକମ୍ପ, କ'ଣ ଆଗକୁ ଆସୁଛି କି କିଛି ବଡ଼ ବିପଦ? ତେବେ ଉତ୍ତର କେବଳ ଏହି ସଂଖ୍ୟା ଦେଖି ଦାବି କରିହେବ ନାହିଁ, କାରଣ ଏସବୁ କେବଳ ରିଙ୍ଗ୍ ଅଫ୍ ଫାୟାର ଅଞ୍ଚଳର ନୁହେଁ, ଏହା ସାରା ବିଶ୍ୱରେ ସପ୍ତାହକ ମଧ୍ୟରେ ହୋଇଥିବା ଭୂକମ୍ପର ମୋଟ ସଂଖ୍ୟା। ଏପର୍ଯ୍ୟନ୍ତ କୌଣସି ଭୂମିକମ୍ପର ନିର୍ଦ୍ଦିଷ୍ଟ ତାରିଖ, ସ୍ଥାନ ଏବଂ ତୀବ୍ରତାର ପୂର୍ବାନୁମାନ ବୈଜ୍ଞାନିକ ଦ୍ୱାରା ସମ୍ଭବ ହୋଇନାହିଁ। କାଲିଫର୍ଣ୍ଣିଆ ଓ ତୁର୍କୀ ଭଳି ଅଞ୍ଚଳରେ ଭୂକମ୍ପର ବିପଦ ଅଧିକ ରହିଛି, କାରଣ ଏଗୁଡ଼ିକ ସକ୍ରିୟ ଭୂକମ୍ପୀୟ ଅଞ୍ଚଳ। କିନ୍ତୁ ଏହାକୁ କୌଣସି ନିର୍ଦ୍ଦିଷ୍ଟ ବଡ଼ ଭୂକମ୍ପର ଚେତାବନୀ କହିହେବନି। ପୃଥିବୀରେ ପ୍ରତିଦିନ ଛୋଟ ବଡ଼ ଅନେକ ଭୂକମ୍ପ ହୋଇଥାଏ। ତେଣୁ ୧୮୭ ସଂଖ୍ୟାକୁ ସିଧାସଳଖ କୌଣସି ବଡ଼ ଭୂକମ୍ପର ପୂର୍ବ ସଙ୍କେତ ବୋଲି କହିବା ବୈଜ୍ଞାନିକ ଭାବେ ଠିକ୍ ନୁହେଁ। ଯଦିଓ ଏହା କୌଣସି ବଡ଼ ବିପଦର ନିଶ୍ଚିତ ପୂର୍ବାଭାସ ନୁହେଁ, ତେବେ ପ୍ରକୃତିର ଶକ୍ତିକୁ ବି ରୋକିବା ସମ୍ଭବ ନୁହେଁ। ସଠିକ୍ ସୂଚନା ଓ ସତର୍କତା ଦ୍ୱାରା ବିପଦ ସମୟରେ ନିଜକୁ ସୁରକ୍ଷିତ ରହିବାକୁ ଚେଷ୍ଟା କରିବା, ଜରୁରୀକାଳୀନ ପ୍ରସ୍ତୁତି ଏବଂ ବିଶ୍ୱସନୀୟ ସୂଚନା ଉପରେ ଭରସା ହିଁ ସବୁଠାରୁ ଜରୁରୀ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।